ବନ୍ଧୁଗଣ, ଭୁଲରେ ମଧ୍ୟ ଏହି ତିନୋଟି ଜିନିଷ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ, ନଚେତ୍ ମାଡ଼ି ଆସିବ ଭୟଙ୍କର ସମସ୍ୟା। ଆମ ସମସ୍ତଙ୍କର ଜୀବନରେ ବାସ୍ତୁଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଅନ୍ୟ ଗୃହମାନଙ୍କ ଭଳି ରୋଷେଇ ଘର ହେଉଛି ସୁଖ ଏବଂ ସମୃଦ୍ଧିର ପ୍ରତୀକ। ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଏମିତି କେତେକ ଜିନିଷ ଅଛି ଯାହା କେବେ ବି ରୋଷେଇ ଗୃହରୁ ସରିବା କଥା ନୁହେଁ। ଯଦି ଏହି ବିଶେଷ ଜିନିଷ ଗୁଡ଼ିକ ସବୁବେଳେ ଆପଣଙ୍କର ରୋଷେଇ ଘରେ ରହିଥାଏ, ତେବେ ଆପଣଙ୍କର ଜୀବନରେ ସବୁବେଳେ ଉନ୍ନତି ହେବାରେ ଲାଗିଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ପରିବାରରେ ଖୁସିର ବାତାବରଣ ଲାଗି ରହିଥାଏ। ତେବେ ଏହି ଜିନିଷ ଗୁଡ଼ିକ ସରିବା ପୂର୍ବରୁ ଆପଣମାନେ ଘରକୁ ନେଇ ଆସନ୍ତୁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରୋଷେଇ ଗୃହରୁ କେଉଁ ସବୁ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସରିଯିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଚାଉଳ। ରୋଷେଇ ଘରେ କେବେ ବି ଚାଉଳ ଶେଷ ହେବାକୁ ଦିଅନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ଜାଣିବେ ଯେ ଘରେ ଶୁକ୍ର ଗ୍ରହର ପ୍ରଭାବ ଶେଷ ହୋଇଯାଇଛି। ତେଣୁ ଶୁକ୍ର ଗ୍ରହର ପ୍ରଭାବକୁ ବଜାୟ ରଖିବା ପାଇଁ ରୋଷେଇ ଘରେ ସବୁବେଳେ ଗୋଟିଏ ପାତ୍ରରେ ଚାଉଳ ଭର୍ତ୍ତି କରି ରଖନ୍ତୁ। ଏପରି କଲେ ଘରେ ଶୁକ୍ର ଗ୍ରହର ସୁପ୍ରଭାବ ରହିଥାଏ। ନମ୍ବର 2, ଲୁଣ। ରୋଷେଇ ଘରେ କେବେ ବି ଲୁଣ ସରିବା କଥା ନୁହେଁ। ପାଖ ପଡ଼ିଶା ଘରକୁ ଲୁଣ କେବେ ବି ଧାରେ ମଧ୍ୟ ଦିଅନ୍ତୁ ନାହିଁ। ଏମିତି କଲେ ଗୃହରେ ତନ୍ତ୍ର ଶକ୍ତିର କୁପ୍ରଭାବ ଆପଣଙ୍କର ଉପରେ ରହିଥାଏ। ଯଦି କେହି ଆପଣଙ୍କୁ ଲୁଣ ଦିଅନ୍ତି, ତେବେ ତାହାକୁ ମଧ୍ୟ ରଖନ୍ତୁ ନାହିଁ। ଏପରି କଲେ ଅଶୁଭ ସଂକେତ ମିଳିଥାଏ। ଲୁଣ ଆବଶ୍ୟକୀୟ ଜିନିଷ ହୋଇଥିବାରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସରିଯିବା ପୂର୍ବରୁ ଗୃହକୁ ନେଇ ଆସନ୍ତୁ। ନମ୍ବର 3, ଅଟା। ରୋଷେଇ ଘରେ କେବେ ବି ଅଟା ଆଣି ରଖନ୍ତୁ ନାହିଁ। ଯଦି ଅଟା ଶେଷ ହୋଇଯାଏ, ତେବେ ଏହା ବହୁତ ଅସୁବିଧାରେ ପକାଇଥାଏ। ନିଜର ମାନ ସମ୍ମାନ ହ୍ରାସ ପାଇଥାଏ। ଏହାଦ୍ୱାରା ସବୁ କାମରେ ଅସଫଳ ମିଳିଥାଏ। ଯଦି ଅଟା ରଖୁଛନ୍ତି, ତେବେ ଏହାକୁ କେବେ ବି ସରିବା ପାଇଁ ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଏହିସବୁ ଜିନିଷକୁ ରୋଷେଇ ଘରେ କେବେ ବି ସରିବାକୁ ଦିଅନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଘରେ କେବେ ବି ଦୁଃଖ ରହିବ ନାହିଁ, ସଦାସର୍ବଦା ସୁଖ ଲାଗି ରହିବ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।